ଦେଖନ୍ତୁ, ଆଜି ଆମର ବହୁତ ସ୍ପେଶାଲ ଲୋକ ଆସନ୍ତି, ମାନେ ସିଲୁ।
ହ୍ୟାଲୋ।
ଟିକେ ହାଇ କରିଦିଅ।
ପିସି ଦେ।
ମାନସ।
ହଁ।
ମାନେ ହଠାତ୍ ଆସିକି ଆମକୁ ଏମିତି ସରପ୍ରାଇଜ ଦେଲେ ଯେ ଆମକୁ ବହୁତ ଖୁସି ଲାଗିଲା। ମାନେ ସେ ତ ଖାଇକି ପୁରା ଆସନ୍ତି, କିଛି ବି ଖାଇଲେନି। ତ ଆମ ତରଫରୁ ତାଙ୍କ ପାଇଁ ଏଇଟା ଆଜି ଥିଲା ତାଙ୍କ ପାଇଁ ଜଳଖିଆ। ଏମିତି ଗୋଟେ ଅଟା ଦେଖନ୍ତୁ ବନା ହେଇଥିଲା। ସେ ତ କିଛି ସବୁ ଖାଇକି ଆସିଥିଲେ, କିଛି ବି ଖାଇଲେନି।
ନା ନା, ଠିକ ଅଛି, କିଛି ଅସୁବିଧା ନାହିଁ।
କଥା ଚାଲିଛି।
ଯାଇନି,
ମୋ ଭିଡ଼ିଓ ଉପରେ ସବୁ କଥା ହେଉଛନ୍ତି।
କିନ୍ତୁ
କାହିଁକି ଏମିତି ଭିଡ଼ିଓ କରୁଛି ବୋଲି ସେ ସବୁ କମ୍ପ୍ଲେନ୍ କଲେଣି।
ଟିଭିଏସ୍ କ୍ରେଡିଟ୍ଟା ଭଲ। ଟିଭିଏସ୍ କ୍ରେଡିଟ୍ରେ ବହୁତ ଭଲ ଦେଇଛି।
ହଁ।
ହେଁ, ମୋ ତ ସେଇଆ ଦେଇଛି ତ। ଟିଭିଏସ୍ କ୍ରେଡିଟ୍ରେ ମୁଁ କରିଛି।
କଣ?
ମୁଁ ମୋବାଇଲ ଫାଇନାନ୍ସ କରିଥିଲି ତାର ସେଇଟା।
ଅଧିକ ପଇସା ନଉଥିବ ତମେ, ବେକାର କାହିଁକି ମୋବାଇଲ।
ଦେଖୁନ, କୁଣିଆ ଗଲା ବେଳକୁ କୋଲ୍ଡ ଡ୍ରିଙ୍କସ୍ ଦିଆହେଉଛି। ତାଙ୍କ ସାଙ୍ଗେ ସବୁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି।
ଇଏ କହିଲା, ସ୍ପର୍ଶ କହିଲା ତାର ଅପରେସନ।
ସମସ୍ତେ ଆସିବାରୁ ରୋହନ ଆଜି ପୁରା ଠକି କିଛି ପାଠ ପଢ଼ିଲାନି।
ଫରେନ୍ ଇଏ ବା ଫରେନ୍।
ୟୁଟ୍ୟୁବରେ ଓଟିଭିରେ ଆସିଥିଲା।
ଯୋଉଟା କଟକ ମେଡିକାଲରେ ଯୋଉଟା କରୁନାହାନ୍ତି, ଯୋଉ ଅପରେସନଟା।
ଆମ ଗଳିରେ ବୋଲି ଆମେ ସିନା ଭାବୁନଥିଲୁ, କିନ୍ତୁ ସେଟା ବଡ ଲୋକ।
ନା ନା ନା, ବଡ ମାନେ ମୁଁ କଣ କହିଲୁ,
ମୁଁ ତାକୁ ଦେଖୁଛି।
ଦେଖନ୍ତୁ ରୋହନ କେମିତି କୋଲ୍ଡ ଡ୍ରିଙ୍କସ୍ ଆଣିକି ଦଉଛି।
ସୁଦାମ ସାର୍ ମାନେ କହିଲେ ମୁଁ ତାକୁ ହଁ, ଯାଇ ଦେଖିଲ ଭଲ।
ମାନେ ତାକୁ ଅଷ୍ଟମ ଜାଣିନି ସେ।
ରେକର୍ଡିଂ କରୁଛୁ ନା କଣ?
ଦେଖନ୍ତୁ ସାଙ୍ଗମାନେ, ଏମାନେ ସବୁ ଯିବାକୁ ବାହାରିଲେଣି।
ମୁଁ କଫି ପିଇଥିଲି କାଲି ଗୋଟେ ମାନେ।
ଆଉ ଚାଟା ତ ମୁଁ ହିଁ କରିନଥିଲି।
ପଢାପଢି କର ହେଲା, ଝିଅ, ପଢାପଢି କର।
କାଲି ଗୋଟେ କଫି ଦେଇଥିଲା ସେ ଦୋକାନଟା।
ମୁଁ ଏବେ ବ୍ଲଗ୍ କରୁଛି। ଆମେ ସବୁ ଯିବାକୁ ବାହାରିଲେଣି। ବହୁତ ଖୁସି ଲାଗିଲା ମାନେ ଆସିଥିଲେ।
ପୂଜା ପରେ।
ସବୁଆଡ଼େ।
ଦେଖନ୍ତୁ ମତେ କେମିତି ପାଟି କରୁଛନ୍ତି।
ଯିବା ଆମେ ଘରକୁ।
ଆଉ ଆସିବ?
ନେଇ ଗୋଡ଼ ଦେଖିବାକୁ।
ଯିବା, ବୋଲର ଅଛି, ଯିବାକୁ।
ଏଥର ଗଲେ ଅଧଘଣ୍ଟା ପାଇଁ ହଉ ପଛେ ଆମ ଘର ଆଡେ ପ୍ଲାନିଂ କରୁଥିବ। 24 24 48 ଘଣ୍ଟା।
ସେଇଠି ତ ହଁ, ସେଇଠି ତ ଅଛ, ମୁଁ ଜାଣିଛି।
ମାସ ଆଣି ପଳେଇଛ, ଆମେ ଆସୁଛୁ।
ଏଇଠି ତ ଯିବୁ।
ଏ ଯୋଉ ଦିନ ମେଡିକାଲ ନେଇକି ଯିବେ, ସେଇଦିନ ବୁଲେଇ ଦବା।
ହଁ, ସେଇଦିନ ଏକାଥରେ
ସେଇଦିନ ନେଇକି ଚାଲ,
ଏଥର ଗଲେ ଯିବୁ ନିଶ୍ଚୟ। ଆଉ ରହିବୁ ଯଦି ଆଉ କଣ କରିବୁ?
ହଁ।
ଆଉ ରହିବୁ ଯଦି ତ।
ହଁ, 2 ଦିନ ଖଣ୍ଡେ ଦିନଟେ ଛୁଟି ଦିନ ଦେଖି ତ ଇଏ କଥା, ଆସିଲା ଦିନ ରବିବାର, ଶନିବାର ଆସିବା, ଗାଁକୁ ଆଇଲା ଦିନ।
ସାଙ୍ଗମାନେ, ବହୁତ ସମୟ ରହିବା ପରେ ଏବେ ସେମାନେ ସବୁ ବାହାରିଲେ, ଯିବା ପାଇଁ କହୁଥିଲେ। ବହୁତ ଖୁସି ଲାଗିଲା ସେମାନେ ଆସିକି ଏବେ ଯାଉଛନ୍ତି। ଆସିବ ରିତି ଆଣିକି ଆସିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ସିଲୁ, ମାନସ ଏବେ ଯାଉଛନ୍ତି ହେରି।
ତମ ପାଖରେ ମତେ ରହିବାର ଥିଲା।
ସିଏ ବହୁତ ସପୋର୍ଟ କରେ ସିଲୁ, ଏଇ କାମ ଏଇ କାମ, ସିଲୁ ବାବା କଣ
ଗୋଟେ ପାଗଳ ହେବେ।
ସିଏ ଗୋଟେ ଏଇ ପାଗଳ।
ହଁ।
ଏବେ କେହି ଭଲ ପାଉନାହାନ୍ତି ମୁଁ ଭିଡ଼ିଓ କଲେ, ତଥାପି ବି ହଁ, ଆସିଲେ ବହୁତ। ସାଙ୍ଗମାନେ, ଆଉ ଆପଣମାନେ ଦେଖିଲେ ତ କାଲି ଅମାବାସ୍ୟାରେ ସତପୁରୀ ଅମାବାସ୍ୟା କୁହାଯାଏ। ସାତଟା ମାନେ କାକରା କରିକି ସବୁ ଘରେ ମାନେ ଖାଆନ୍ତି। କାଲି ଆମେ ସବୁ ଖାଇଲୁ। ତ ହଠାତ୍ ଏମିତି ସେମାନେ ଆସିକି ପହଞ୍ଚିବେ ବୋଲି ଆମର କେବେ ବି ହେଲେ ଧାରଣା ନଥିଲା, କାରଣ ସେ ଆମକୁ ଇନଫର୍ମ କରିନଥିଲେ ଆସିବା ପାଇଁ। ଗୋଟେ ସରପ୍ରାଇଜ୍ ଦେଲା ଭଳିଆ ଆମକୁ। ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇ ପାରିଲିନି। ସଡନ୍ଲି ଆସିକି ପହଞ୍ଚିଲେ, ଆମର କିଛି ପ୍ରିପାରେସନ୍ ହେଇନଥିଲୁ। ଯେମିତି ଆପଣମାନେ ବି ବେଳେବେଳେ ଏମିତି ହେଉଥିବେ, ଯିଏ ବି ଗେଷ୍ଟ ଆସନ୍ତି, କିଛି ବି ଗୋଟେ ପ୍ରିପାରେସନ୍ ଥାଏ ଘରେ। ଆମର ସେମିତି ଆସିଲେ, ଭାରି ଖୁସି ଲାଗିଲା। ଗୋଟେ ଆମକୁ ମାନେ ବହୁତ ସରପ୍ରାଇଜ୍ ଲାଗିଲା। ଆପଣମାନେ ତାଙ୍କୁ ଦେଖି ଭାବୁଥିବେ ସେମାନେ କିଏ, ସେ ହଠାତ୍ ଏତେ ରାତିରେ କାହିଁକି ଆସିଲେ। ଆଉ ସେଥିପାଇଁ ମୁଁ ବୋଲି ସାଙ୍ଗମାନଙ୍କୁ ଜଣେଇଦେବି, ସେମାନେ ମୋ ଦିଅର ହେବେ, ପିଇସି ପୁଅ ହେବେ। ଆଉ ସେମାନେ ଏଇଥିପାଇଁ ବହୁତ ସ୍ପେଶାଲ, କାହିଁକିନା ସେମାନେ ଯେ ବହୁତ କି ସେମାନେ ପଢ଼ୁଥିବା ନୁହେଁ, କାରଣ ଏଥିପାଇଁ ବହୁତ ସ୍ପେଶାଲ, କାହିଁକିନା ତାଙ୍କ ସାଙ୍ଗରେ ଆଙ୍କର କିଛି ମେମୋରି ହିଁ ଆଟାଚମେଣ୍ଟ। ସେ ଆର ବର୍ଷ ଆସିଥିଲେ, ତ ସେ ଯେହେତୁ ଭୁବନେଶ୍ୱର ରହୁଛନ୍ତି, ସବୁବେଳେ ଆସିପାରନ୍ତିନି। ସେ ଏ ବର୍ଷ ଆସିଲେ, ଭାରି ଖୁସି ଲାଗିଲା। ଇଏ ବି ବହୁତ ଖୁସି, କାରଣ ସିଏ ତାଙ୍କ ପାଖରେ ବହୁତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ମୋ ଅପେକ୍ଷା। ମୁଁ ତ ପରେ ଆସିଲି, ତ ସିଏ ଆସିଲେ ଇଏ ବି ବହୁତ ଖୁସି ହୁଅନ୍ତି। ଆଉ ଭଲ ଲାଗିଲା ଏମିତି ସଡନ୍ ଗୋଟେ ମାନେ ଆପଣମାନେ ମାନେ ଗୋଟେ ଥାଏ ନା, ଗେଷ୍ଟ ମାନେ ଇନଫର୍ମ କରି ଆସିବେ। ଇଏ ଯେତେବେଳେ ତାଙ୍କର ଗ୍ରାଜୁଏସନ୍ ସେଇଠି କରିଛନ୍ତି, ତ ସାଙ୍ଗ ହେଇ ମିଶିକି ପଢ଼ୁଥିଲେ। ତ ଗୋଟେ ଥାଏ ସବୁ ମାନେ କାମ ବ୍ୟସ୍ତ ସବୁ ଜିନିଷ ଚାଲିଛି, ତ କିଛି ଯଦି ତୁମ ପାଷ୍ଟର କେହି ଲୋକ କି ଯିଏ ବି ହେଲେ ଗୋଟେ ମିଶିକି କିଛି ମେମୋରି ସେୟାର କଲ, ତ ବହୁତ ଖୁସି ଲାଗିଥାଏ। ତ ସେଇଟା ଗୋଟେ ବହୁତ, ସେ ଯେତେବେଳେ ବି ଆସନ୍ତି ଆଉ ଗୋଟେ ମାନେ ହସ ଖୁସି ମାହୋଲ ବହୁତ ଲାଗି ରହେ, ଥଟ୍ଟା ମଜା ବହୁତ ଭଲ ଲାଗେ। ତ ମାଇଣ୍ଡ ପୁରା ମାନେ ଫ୍ରି ହେଇଯାଏ। ଆଉ ଗୋଟେ କିଛି ଗୋଟେ ଟେନସନ୍, ଘର ଟେନସନ୍ ତ କିଛି ସମୟ ପାଇଁ ରିଲାକ୍ସମେଣ୍ଟ ଲାଗିଲା।
ବହୁତ ଖୁସି ଲାଗିଲା କି ଏତିକି କଥା ଆମେ କିଛି ତାଙ୍କୁ ହଠାତ୍ କିଛି ବନେଇକି ଦେଇପାରିଲୁନି। ଆପଣ ଦେଖୁଛନ୍ତି ତ, ଏମିତି କାକରା କରିଛି, ସେ କାକରାକୁ ଆଉ ଏମିତି କ'ଣ ସାଙ୍ଗେ ସାଙ୍ଗେ ଚା ଦେଇ ଖାଲି ପିଇଲେ। ସେ ତ ସିଆଡ଼ୁ ଖାଇକି ଆସିଥିଲେ, କିଛି ଖାଇଲେନି। ଆଉ କହିକି ଆସିଛନ୍ତି ଯିବା ପାଇଁ। ଏମିତି କହିନି ସାଙ୍ଗମାନେ ଭାବୁଥିବେ ଏଇ ରାତିରେ ହଠାତ୍ ଏମିତି ସେ ଏପଟ ସାଇଡ଼୍ ଯେତେବେଳେ ଆସନ୍ତି, ସେ ଆମ ଘରକୁ ବୁଲିବାକୁ ଆସନ୍ତି। ଆଉ ଏତିକି କଥା, ସେ ମାନେ ବହୁତ ଭଲ ଲୋକ, ମାନେ ଯେତେ ବଡ଼ ଲୋକ ହେଲେ ବି ସେ କିଛି ତାଙ୍କର ସେମିତି କିଛି ମାଇଣ୍ଡ ନାହିଁ, ସବୁ କିଛି ସେ ଚଳେଇ ଦେଲେ। ଆଉ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟା ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ।